ପଚାରି ବୁଝିବା ଆମ ଗାଁର ବାଲୁଙ୍କେଶ୍ୱର ନାଟ୍ୟ ସଂସଦର କିଛି କଳାକାରଙ୍କୁ। ତ ପ୍ରଥମରୁ ମୁଁ ପଚାରିବି ଆମ ଗାଁର ଯିଏ ପରଭା ରୋଲରେ ଅବତୀର୍ଣ୍ଣ ହେଉଥିଲେ ଏବଂ ପ୍ରତ୍ୟେକ ବର୍ଷ ପରି ସେ ପରଭା କାମ କରନ୍ତି, ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ଜୟ ମା କାଳୀ। ମୋ ନାଁ ବିଜୟ କୁମାର ବେହେରା। ମୋ ଘର କାସନ୍ଦା। ମୁଁ ଏଇ ଯେଉଁ କାଳିକା ଠାକୁରାଣୀର ମୁଁ ପରଭା ହିସାବରେ ନାଚ କରେ। ଏବଂ ଯେଉଁ ବହି ଆମର କରନ୍ତି, ଆମର ଲକ୍ଷ୍ମୀ ପାର୍ବତୀ କଳି କରିଥିଲୁ, ସେଥିରେ ମୁଁ ହେଇଥିଲି ବିଷ୍ଣୁ ଏବଂ ଚଢ଼ିଆ ସୁଆଙ୍ଗରେ ମୁଁ ଶିବ ରୋଲରେ କାମ ନାଚ କରୁଥିଲି। ଆଉ ତ ଆମର କିଛି କରିନାହୁଁ ଆଉ ବହି, ଏତିକିରେ ଆମେ ସନ୍ତୁଷ୍ଟ ହେଇଛୁ।
ଏ ବର୍ଷ ଦୁଇଟା ବହି କରିଥିଲେ?
ହଁ।
ତ ଏଇ ଦୁଇଟା ବହିରେ ଲକ୍ଷ୍ମୀ ପାର୍ବତୀ କଳିରେ ଆପଣ ହେଇଥିଲେ ବିଷ୍ଣୁ ଏବଂ ଆଉ ଆମର ପରଭା ଯେମିତି ବାହାରୁଥିଲେ, ପରଭା ବାହାରୁଥିଲେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଅଜୟ କୁମାର ମହାରଣା। ଆମ ଗ୍ରାମ ହେଉଛି କାସନ୍ଦା। ମୁଁ ଏଇ ଦଣ୍ଡ ନାଚରେ ଦୀର୍ଘ 30 ବର୍ଷ ହେଲା ବୀଣାକାର ଯାଇକି ଠାକୁରଙ୍କର ଗୋଟେ ଅସ୍ତ୍ର ମୁଁ ଧରିଛି। ତେଣୁକରି ତା ସହିତ ମୁଁ ଦଣ୍ଡ ନୃତ୍ୟ କରେ। ତାପରେ ଚଢ଼ିଆ ସଙ୍ଗରେ ଚଢ଼ିଆ ହୁଏ। ଏବଂ ଲକ୍ଷ୍ମୀ ପାର୍ବତୀ କଳିରେ ମୁଁ ଶିବ ରୋଲ ନିଏ। ତା ବାଦେ ଶବର ସୁଆଙ୍ଗରେ ମୁଁ ଶବର ହୁଏ। ଯୋଗୀ ସାଙ୍ଗରେ ଯୋଗୀ ହୁଏ। ଏସବୁ ଅନେକ ଗୁଡ଼ିଏ ସୁଆଙ୍ଗ ଭିତରେ ମୁଁ ସବୁଥିରେ ମୁଖ୍ୟ ମୁଖ୍ୟ ଭୂମିକାରେ ରୋଲ କରେ।
ଆଜ୍ଞା, ଆଉ ଅନ୍ୟାନ୍ୟ କ'ଣ ଆପଣ କରନ୍ତି?
ଅନ୍ୟାନ୍ୟ ବୋଲେ ମୋର ଜୀବିକା ହେଲା କାଠ କାମ କରିବା। ପେସା ହେଉଛି ମୋର। ଯେହେତୁ ମୁଁ ଗାଁରେ ରହୁଛି, ଗାଁର ପ୍ରତ୍ୟେକ କ୍ଷେତ୍ରରେ ଭଲ ମନ୍ଦ ସୁବିଧା ଅସୁବିଧାରେ ସମସ୍ତଙ୍କୁ ସହଯୋଗ କରୁଛି। ଏଇଟା ହିଁ ମୋ ଠାକୁରଙ୍କ ପାଖରେ ବହୁତ କାମନା ଓ ଠାକୁରଙ୍କ ଆଶୀର୍ବାଦ ମୋ ପାଖରେ ଅଛି।
ତ ଏ ବର୍ଷ ଭଲରେ ପୁରା କଟିଲା ଆପଣଙ୍କ?
ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳା ସବୁଠୁ। ଏଇ ବର୍ଷ ଆମର ଏଇ ଝାମୁ ଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ସହ ମାନେ ନିର୍ବାହ ହୋଇଛି।
ତ ଆର ବର୍ଷ ଆପଣ ଆସିବେ ନା ନାହିଁ ଆର ବର୍ଷକୁ?
ମୋତେ ପ୍ରତ୍ୟେକ ବର୍ଷ ଏମିତି ଆସିବି।
ହଁ, ତ ପ୍ରତ୍ୟେକ ବର୍ଷ ଆପଣ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଆପଣଙ୍କର ଏଇ ଠାକୁରଙ୍କ ପ୍ରତି ଭଲ ପାଇବା କାମ
ଠାକୁରଙ୍କ ଭଲ ପାଇବା ଅଛି, ଠାକୁରଙ୍କର ମୋ ପ୍ରତି ଭଲ ପାଇବା ଅଛି, ଠାକୁରଙ୍କର ଆଶୀର୍ବାଦ ବି ମୋ ଉପରେ ଅଛି। ତେଣୁ ମୋର କିଛି ଅସୁବିଧା ନାହିଁ। ତେଣୁ ଏମିତି ସବୁ ବର୍ଷ ଏଇ ଲୀଳା ଲାଗିଥାଉ।
ଜୟ ମା କାଳୀ।
ଜୟ ମା କାଳୀ।
ଜୟ ମା କାଳୀ। ମୋ ନାଁ ସନ୍ତୋଷ କୁମାର ସାମନ୍ତସିଂହାର। ଘର କାସନ୍ଦା। ଆଉ ମୁଁ ଚଢ଼ିଆ ସୁଆଙ୍ଗରେ ନଳ ଧରି ଦେଇଥିବାରୁ ମୁଁ ବହୁତ ଇଏ। ଆଉ ଚଢ଼ିଆ ସୁଆଙ୍ଗରେ ମୁଁ ରୋଲ୍ ନେଇଛି ସାପୁଆ ରୋଲ୍, ନାରଦ ରୋଲ୍, ଆଉ ବେଳେବେଳେ ବି ଶିବ ରୋଲ୍ ବି କରେ।
ଆଉ କ'ଣ ସବୁ ରୋଲ୍ ନେଇଛନ୍ତି, କୋଉ କୋଉ ସାଙ୍ଗରେ?
ଆଉ ରୋଲ୍ ଲକ୍ଷ୍ମୀ ପାର୍ବତୀ କଳିରେ ନାରଦ ରୋଲ୍ ବି କରେ। ଆଉ ଏସବୁ ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ସବୁ ରୋଲ୍ ମୁଁ କରେ।
ଏବେ କେତେ ବର୍ଷ ହେଲା ଏ ନାଚରେ ଆସିଲେଣି?
ଦୀର୍ଘ 20 ବର୍ଷ ହେଲା ନାଚ କଲିଣି।
ଆର ବର୍ଷ ଆସିବ ନା ନାହିଁ?
ହଁ, ନିଶ୍ଚିତ। ଆର ବର୍ଷ ତ ନିଶ୍ଚିତ ଆସିବ। ସବୁ ବର୍ଷ ଏମିତି ଆସୁଥିବ।
ତ ପ୍ରତ୍ୟେକ ବର୍ଷ ଏମିତି ଆସୁଥିବ।
ଯେହେତୁ ଆମକୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଆମେ ଆସିବାକୁ ପଡ଼ିବ ନିଶ୍ଚିତ।
ତୁମେ ଗାଁରେ ରହୁଛ, ତେଣୁ ଠାକୁରଙ୍କ କାମ କରୁଛ।
ଆସିବାକୁ ପଡ଼ିବ। ହଁ।
ତ ପ୍ରତିଜ୍ଞା ନେଇ ବହୁତ ଖୁସି ଲାଗିଲା। ଆଉ ଅନ୍ୟାନ୍ୟ ନାଚୁଆଙ୍କର ପ୍ରତିଜ୍ଞା ନେବା।
ମୋ ନାଁ ପିଣ୍ଟୁ। ଆମ ଘର ହେଉଛି କାସନ୍ଦା। ମୁଁ ଏଇ ଦଣ୍ଡ ନୃତ୍ୟ କରିବାକୁ ଆସୁଛି। ସଢ଼ିଆ ସାଙ୍ଗରେ ହାଡ଼ିଆଣି କରେ, ଆଉ ଶବର ସାଙ୍ଗରେ ଶବରୁଣୀ କରେ, ଆଉ ଯୋଗୀ ସାଙ୍ଗରେ ଯୋଗିଆଣି କରେ। ଏମିତି ପ୍ରତ୍ୟେକ ପ୍ରକାର ସୁଆଙ୍ଗ କରେ। ମୁଁ ଆସି 30 ବର୍ଷ ହେଲା ଏଇ ଦଣ୍ଡ ନୃତ୍ୟ କରିଲେଣି।
30 ବର୍ଷ ହେଲା?
ହଁ।
ଆର ବର୍ଷ ଆପଣ ଆସିବେ ନାହିଁ?
ଆସୁଛୁ, ଆସୁଥିବୁ, ସେମିତି ଚାଲିଥିବ ଆଉ କ'ଣ।
ତ ଠାକୁରଙ୍କ କାମ ଏମିତି ପ୍ରତ୍ୟେକ ବର୍ଷ ପରି ଆପଣ କରୁଛନ୍ତି।
ହଁ।
ଆଉ ଏ ବର୍ଷ ବି କଲେ, ଆର ବର୍ଷକୁ ଆସିବେ ବୋଲି ଆମ ପ୍ରତିଶ୍ରୁତି ଦେଲେ।
ହଁ।
ଜୟ ମା କାଳୀ।
ଜୟ ମା କାଳୀ।
ମୋ ନାଁ ମାନସ କୁମାର କରଣ। ଆମ ଗ୍ରାମ ନାଁ ହେଉଛି କାସନ୍ଦା। ମୁଁ ମା କାଳୀଙ୍କ ନାଟ୍ୟ ସଂସଦରେ ଯେଉଁ ବହି ପ୍ଲେ ହେଉଛି ଲକ୍ଷ୍ମୀ ପାର୍ବତୀ କଳି, ସେଥିରେ ମୁଁ ଲକ୍ଷ୍ମୀ କ୍ୟାରେକ୍ଟରରେ ଅଛି। ମୁଁ ହେଉଛି ନେଗେଟିଭ୍ କ୍ୟାରେକ୍ଟର।
ଆଉ ଚଢ଼ିଆ ସାଙ୍ଗରେ କ'ଣ କରୁଛ?
ଚଢ଼େଇ ସାଙ୍ଗରେ ବନଦୁର୍ଗା ହେଉଛି।
ହଁ ହଁ
ଦୀର୍ଘ ମୁଁ 6 ବର୍ଷ ହେଲା ଏଇ ନାଟ୍ୟ ସଂସ୍ଥାରେ ମିଶିଲେଣି। ବହୁତ ଖୁସି ବି ଲାଗୁଛି ଏଇ ନାଟ୍ୟ ସଂସ୍ଥାରେ ମିଶିକି। ଭାବୁଛି ବି ଆଗକୁ ମିଶିବି।
ତ ଆର ବର୍ଷ ଆସିବେ ନା ନାହିଁ?
ଆସିବାକୁ ଚେଷ୍ଟା କରିବି, କିନ୍ତୁ ଯଦି କିଛି କାମ ରହିଥାଇପାରେ ତ ମୁଁ ଯୋଗ ଦେଇପାରିବି ନାହିଁ ଭାବୁଛି ଆଉ।
ତ ଠାକୁର ତୁମକୁ ଖୁସିରେ ରଖିଛନ୍ତି।
ହଁ।
ଏଇଟା ଏଇଟା ହେଲା ବଡ଼ କଥା।
ବହୁତ ଖୁସି ରଖିଛନ୍ତି। ବଡ଼ କଥା।
ଆଉ ସେଇ ଖୁସିରେ ତମେ ପ୍ରତ୍ୟେକ ବର୍ଷ ଆସୁଛ ଆଉ ପ୍ଲେ କରୁଛ ତମ ନାଟକରେ ଯାହା ଯାହା ରୋଲ ତମେ ପ୍ଲେ କରୁଛ।
ହଁ।
ଏ ବର୍ଷ ଭଲରେ ଭଲରେ ସବୁ କଟିଲା ତ?
ମାନେ ଏତେ ଭଲରେ କଟିଲା ଯେ ମାନେ ସୀମା ନାହିଁ।
ସୀମା ନାହିଁ।
ବହୁତ ଭଲରେ କଟିଲା।
ତ ଠିକ ଅଛି, ଠିକ ଅଛି। ତ ବହୁତ ଖୁସି ଲାଗିଲା ପ୍ରତିଜ୍ଞା ନେଇ। ତାଙ୍କୁ ଦିଅନ୍ତୁ।
ଏବେ ମୁଁ ପାର୍ବତୀଙ୍କୁ ଦଉଛି।
ଆଜ୍ଞା, ତମ ନାଁ କ'ଣ?
ମୋର ନାମ ହେଉଛି ବାଦଲ କୁମାର ପ୍ରଧାନ। ତ ଏଇ ମା କାଳୀଙ୍କର ଦଣ୍ଡ ନୃତ୍ୟରେ ମୋତେ ନାଚ କରିବାର ସୁଯୋଗ ମିଳିଛି।
କୋଉ କୋଉ ରୋଲ୍ ପ୍ଲେ କରୁଛ?
ମୁଁ ଆମର ଗୋଟେ ନୂଆ ନାଟକ ହେଇଛି, ସେଇଥିରେ ମୁଁ ପାର୍ବତୀର କ୍ୟାରେକ୍ଟର ପ୍ଲେ କରୁଛି।
ଆଉ ଚଢ଼ିଆ ସାଙ୍ଗରେ?
ଚଢ଼େଇ ସାଙ୍ଗରେ ମୁଁ ଚଢ଼ଉଣି ଯାଏ, ବେଳେ ବେଳେ ଯାଏ।
ହଁ ହଁ ହଉ, ଠିକ୍ ଅଛି।
But I have no experience.
ତ ତମ ହାତରେ ଏକ୍ସପିରିଏନ୍ସ ମାନେ ପ୍ରବଳ ଅଛି, ଆମେ ଜାଣିଛୁ। କିନ୍ତୁ ତମେ ଏଇ ଯୋଉ କାଳିକାଙ୍କ ଯାନିଯାତ୍ରାରେ କେତେ ବର୍ଷ ହେଲା ଏମିତି ନାଚ କଲଣି?
I am joining recent 2 years. ଏଇଟାକୁ ମିଶିକି 3 ଇୟର୍ ହେଲା। ଅନଫର୍ଚୁନେଟଲି ପ୍ରିଭିୟସ୍ ଇୟର୍ ମିଶି ପାରିନଥିଲି।
କ'ଣ ଅସୁବିଧା ଥିଲା କି? Any problem?
କିଛି କାମ ଥିଲା, ସେଥିପାଇଁ ମିଶି ପାରିନଥିଲି।
ତ ଏବେ ବର୍ତ୍ତମାନ ଠିକ ଠାକ ଅଛି। ଏ ବର୍ଷ ମିଶିଲ, ଆର ବର୍ଷକୁ ଆସିବ ନା ନାହିଁ?
ଆର ବର୍ଷକୁ ଟ୍ରାଏ କରିବି।
ଟ୍ରାଏ କରିବି ମାନେ କ'ଣ?
ଟ୍ରାଏ କରିବି।
ତ ନିହାତି ଆସିବା ଦରକାର, ଯେହେତୁ ଗୋଟେ ଆମର ନାଟ୍ୟ ସଂସଦରେ କାମ ଚାଲିଛି, ତମମାନଙ୍କର ସହଯୋଗ ରହିବା ଦରକାର। ଏ ବର୍ଷ ଯେମିତି ସହଯୋଗ କଲ, ଆର ବର୍ଷ ସହଯୋଗ କରିବେ ବୋଲି ଆମର ଆଶା ବିଶ୍ୱାସ। ଆଉ କ'ଣ ଠାକୁରଙ୍କ ବିଷୟରେ କ'ଣ କହିବ? ଠାକୁର କ'ଣ ଏ ବର୍ଷ ଭଲରେ ଭଲରେ କାମ ହେଲା?
ହଁ, ଏ ବର୍ଷ ଭଲରେ ଭଲରେ କାମ ହେଇଗଲା। ଏ ବର୍ଷ 13 ଦିନ ଆମର ପାଣି ତୋଳା ହେଇଥିଲା।
ହଁ, 13 ଦିନିଆ ପାଣି ଭଲ ଭଲ ହେଲା।
ଠାକୁରଙ୍କ କାମ ଭଲରେ ଭଲରେ ହେଇଗଲା।
ହଉ, ଜୟ ମା କାଳୀ।
ଜୟ ମା କାଳୀ।
ଜୟ ମା କାଳିକା।
ଜୟ ମା କାଳିକା।
ମୋ ନାଁ ପ୍ରଦୀପ କୁମାର ସାମନ୍ତ। ର ପ୍ରକି। ଆଉଥରେ।
ଆଉଥରେ କରାଇଥ।
ଜୟ ମା କାଳିକା। ମୋ ନାଁ ରକି। ମୁଁ ଦୀର୍ଘ 3 ବର୍ଷ ହେଲା ଏଠି ରୋଲ୍ କରୁଛି। ଆଉ ମୁଁ ପାର୍ବତୀ ହଉଛି ଚଢ଼ିଆ ସାଙ୍ଗରେ, ଆଉ ଗୋଟେ ନୂଆ ବହିରେ ବି କିଛିଟା ଇଏରେ ପାର୍ବତୀ ବି କରିଛି।
କି କି ରୋଲ୍ କରୁଛ, କୋଉ କୋଉ ନାଟକରେ? ନୂଆ ବହିର ନାଁ କ'ଣ?
ଲକ୍ଷ୍ମୀ ପାର୍ବତୀ କଳି। ଆଉ ମୁଁ ଟ୍ରାଏ କରିବି ନେକ୍ସଟ ଇୟର ଆସିବା ପାଇଁ।
ପ୍ରତ୍ୟେକ ବର୍ଷ ଏମିତି ଯେମିତି ଆସୁଛ, ଆସିବ ତ?
ଆସିବି, ଆସିବି। ଆଉ କାଚରା ସଙ୍ଗରେ ରାଧା ହଉଥିଲି, ବଟ୍ ଅଫସୋସ ଯେ କୃଷ୍ଣ ହୁଅନ୍ତି, ସେ ଏଥର ଟିକେ ଲେଟ୍ରେ ଆସିଲେ, ରିହର୍ସାଲ ହେଇପାରିଲାନି।
ତ ଏବେ ବର୍ତ୍ତମାନ ବେଶ ପୋଷାକ ଆଡ଼େଇକି କ'ଣ କି ରୋଲ୍ ପ୍ଲେ କରୁଛ ତମେ?
ମୋର ଏବେ ଦେହ ଭଲ ନାହିଁ, ତ ଦେହ ଅସୁସ୍ଥ ଯୋଗୁଁ ମୁଁ ଆଜି କିଛି
ତ ଠିକ ଅଛି। ତ ଦେହ ଅସୁସ୍ଥ ଥିବା ଯୋଗୁଁ ତମେ ଏଇ ଯୋଉ ପିନ୍ଧା ପିନ୍ଧି ଆଉ କରିନ। ପ୍ରତିକ୍ରିୟା ନେଇ ବହୁତ ଖୁସି ଲାଗିଲା।
ଜୟ ମା କାଳୀ। ମୋ ନାଁ ଲୁଲୁ ଆଉ ମୁଁ ଚଢ଼େୟା ସାଙ୍ଗରେ ଚଢ଼ଉଣୀ ରୋଲ୍ କରୁଛି, କାଚରା ସାଙ୍ଗରେ ରାଧା ରୋଲ୍ କରୁଛି, ଭୂତ ଖେଳିଲେ ବି ରାଧା ରୋଲ୍ କରୁଛି। ଆଉ ଏମିତି ଦୀର୍ଘ 6 ବର୍ଷ ହେଲା ମୁଁ ଦଣ୍ଡରେ ଆସିକି ରହିଲିଣି, ଆଉ ଆଗକୁ ଆସୁଥିବି ଏମିତି ଆଉ।
ତ ଏଇ ଯୋଉ ଦଣ୍ଡ ନାଚରେ ତମେ ଯୋଉ ପ୍ଲେ ରୋଲ୍ କରୁଛ, ଲୋକଙ୍କର ଭଲ ପାଇବା ଅଛି, ଲୋକଙ୍କର ଇଏ ଅଛି, ପ୍ରତ୍ୟେକ ବର୍ଷ ସେଇଥିପାଇଁ ଆସୁଛ?
ସମସ୍ତଙ୍କର ବହୁତ। ହଁ, ବହୁତ ଭଲ ପାଇବା ଅଛି।
ତ ବହୁତ ଭଲ ପାଇବା ଅଛି। ତ ଏ ବର୍ଷ ଯୋଉ ନାଟକ ହେଲା ଲକ୍ଷ୍ମୀ ପାର୍ବତୀ କଳିରେ, ତମେ କି କି ରୋଲ୍ ପ୍ଲେ କରୁଥିବ?
ଲକ୍ଷ୍ମୀ ପାର୍ବତୀ କଳିରେ ତ ଯେବେ ରିହର୍ସାଲ ହଉଥିଲା, ମୁଁ ଆସିବାର ନଥିଲି ଏ ବର୍ଷ। ତ ସେଇଥିପାଇଁ ଆସିବାର ନଥିଲି। ତାପରେ ଏଠୁ ଆମର ଚଢ଼ିଆ ସଙ୍ଗଟା ନିହାତି ହବ। ତ ସେଇଥିପାଇଁ ଡାକିଲେ, ପୁଣି ଥରେ ମୁଁ ଆସିଲି ଆଉ।
ତ ଚଢ଼ିଆ ସାଙ୍ଗରେ ତମେ ଚଢ଼ଉଣୀ ରୋଲ୍ ପ୍ଲେ କରୁଛ।
ଚଢ଼ଉଣୀ
ପ୍ରତିଜ୍ଞା ନେଇ ବହୁତ ଖୁସି ଲାଗିଲା। ଆଉ କିଛି ଲୋକଙ୍କୁ, ଆଉ କିଛି ନାଚୁଆଙ୍କ ପ୍ରତିଜ୍ଞା ନେବା।
ମୋ ନାଁ ହେଉଛି ମୁନା ଦାସ। ଆମ ଗ୍ରାମ ହେଉଛି କାସନ୍ଦା। ମୁଁ ହେଉଛି ଲକ୍ଷ୍ମୀ ପାର୍ବତୀରେ ହେଉଥିଲି ମୁଁ ନିୟତି ରୋଲ। ଆମ ଏଇ 3 ବର୍ଷ ହେଲା ମୁଁ ମିଶିଲି।
3 ବର୍ଷ ହେଲା ମିଶିଲଣି?
ଆଜ୍ଞା।
ହଉ, ଆର ବର୍ଷ ଆସିବ ନା ନାହିଁ?
ଦେଖିବା।
ଆଉ ଚଢ଼ିଆ ସାଙ୍ଗରେ କି ରୋଲ୍ ନଉଥିଲ?
ଚଢ଼ିଆ ସାଙ୍ଗରେ ସାପ ହଉଥିଲି, ମଧୁ ହଉଥିଲି। ଆଉ
ତ ଆଗକୁ ଏମିତି ପ୍ରତ୍ୟେକ ବର୍ଷ ଆସିବ ଆଉ।
ଆଜ୍ଞା।
ହଉ।
ଜୟ ମା କାଳୀ। ମୋ ନାମ ହେଉଛି ପ୍ରଶାନ୍ତ ଚନ୍ଦ୍ର ବେହେରା। କାସନ୍ଦା ଗ୍ରାମ। ମୁଁ କାଚରା ସୁଆଙ୍ଗରେ ରସାନନ୍ଦ, ମୁଁ ଚଢ଼ିଆ ସୁଆଙ୍ଗରେ ସାପୁଆ ରୋଲ୍ ନିଏ। ଲକ୍ଷ୍ମୀ ପାର୍ବତ କଳିରେ ମୁଁ ରସାନନ୍ଦ ରୋଲ୍ ନିଏ।
ଏବେ କେତେ ବର୍ଷ ହେଲା ତମେ ନାଚ କଲଣି?
10 ବର୍ଷ ହେଲା।
10 ବର୍ଷ ହେଲା ନାଚ କଲଣି?
ଆଜ୍ଞା।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ନାଚ କଲ?
ଆଜ୍ଞା।
ଆର ବର୍ଷକୁ ଆସିବ ନା ନାହିଁ?
ଆସିବି।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ଆସିଲ।
ଆଜ୍ଞା।
ଆର ବର୍ଷ ମଧ୍ୟ ଆସିବ ବୋଲି ଗାଁ ଲୋକଙ୍କର ଭଲ ପାଇବା ଅଛି।
ଆସିବି।
ଆଉ ଏ ବର୍ଷ ଯୋଉ କାମ ହେଲା ଠାକୁରଙ୍କର, କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା।
ଭଲରେ ଭଲରେ ହେଲା?
ଭଲରେ ଭଲରେ।
ହଉ, ଜୟ ମା କାଳୀ।
ଜୟ ମା କାଳୀ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ମା କାଳୀ। ମୁଁ ରାଜେଶ କୁମାର ପ୍ରଧାନ। ମୁଁ ଲକ୍ଷ୍ମୀ ପାର୍ବତୀ କଳିରେ ନନ୍ଦୀ ରୋଲ୍ ନେଉଥିଲି। ମୋର ଏଇଟା ପ୍ରଥମ ବର୍ଷ। ଆଗାମୀ ବର୍ଷରେ ବି ମୁଁ ଆସିବି। ମୋର ବି ଇଚ୍ଛା ଭଲରେ ଭଲରେ ଚାଲିଲା ଠାକୁର।
ଠାକୁରଙ୍କ କାମ ଏ ବର୍ଷ କେମିତି ହେଲା? ଭଲରେ ଭଲରେ ହେଲା।
ଜୟ ମା କାଳୀ।
ଚଢ଼ିଆ ସାଙ୍ଗରେ କଣ କଣ ରୋଲ ନଉଥିଲ?
ଚଢ଼ିଆ ସାଙ୍ଗରେ ମାଳି ରୋଲ୍ ନେଉଥିଲି।
ହଉ, ଜୟ ମା କାଳୀ।
ଜୟ ମା କାଳୀ।
ଜୟ ମା କାଳୀ। ମୋ ନାଁ କାର୍ତ୍ତିକ ପ୍ରଧାନ। ମୁଁ ଚଢ଼ିଆ ସାଙ୍ଗରେ ମଧୁ ରୋଲ ନିଏ। ମୁଁ ମୋର ଏଇ ବର୍ଷ 3 ବର୍ଷ ହେଲା। 12 ବର୍ଷ ବି ଆସିବି।
ଆସିବ। ଜୟ ମା କାଳୀ।
ଜୟ ମା କାଳୀ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ମା କାଳୀ। ମୋ ନାଁ ହେଉଛି ବାପି ଦାସ। ମୁଁ ଏଇ ବର୍ଷରେ 3 ବର୍ଷ ହେଲା ଏ ବର୍ଷକୁ ମିଶିବାର। ଲକ୍ଷ୍ମୀ ପାର୍ବତୀ କଳିରେ ମୁଁ ବୁନ୍ଦି ରୋଲ୍ ନେଉଥିଲି, ଆଉ ଚଢ଼ିଆ ସାଙ୍ଗରେ ସାପୁଆ ମାଳି ରୋଲ୍ ବି ଯାଉଥିଲି।
ଆଉ କାଚରା ସାଙ୍ଗରେ କଣ ହଉଥିଲ?
ନନ୍ଦରାଜା।
ନନ୍ଦରାଜା ହଉଥିଲ। ଏ ବର୍ଷକୁ କେତେ ବର୍ଷ ହେଲାଣି ଆପଣଙ୍କର?
3 ବର୍ଷ।
3 ବର୍ଷ। ଏ ବର୍ଷ ଯାନିଯାତ୍ରା ଠିକ ଠାକ ହେଲା ତ? ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଖୁସି ଲାଗିଲା?
ଖୁସି।
ଆର ବର୍ଷ ଆସିବ ନା ନାଇଁ?
ଆସିବୁ।
ଆର ବର୍ଷ ବି ଆସିବ। ତ ପ୍ରତିଜ୍ଞା ନେଇ ବହୁତ ଖୁସି ଲାଗିଲା।
ଜୟ ମା କାଳୀ। ଏ ବର୍ଷ ସବୁ ବର୍ଷ ଭଳି ଏ ବର୍ଷ ଦଣ୍ଡଯାତ୍ରା ସମ୍ପୂର୍ଣ୍ଣ ହେଲା ଏବଂ ବହୁତ ସୁରୁଖୁରୁରେ ନାଚ ହେଇଛି। ବହୁତ ପିଲାମାନେ ବି ସୁରୁଖୁରୁରେ ନାଚ କରିଛନ୍ତି।
କଣ କଣ ଆଜ୍ଞା ବହି ହେଇଥିଲା ଏ ବର୍ଷ?
ବହି ଏ ବର୍ଷ ହେଇଥିଲା ପାର୍ବତୀ ଲକ୍ଷ୍ମୀ କଳି, ଚଢ଼ିଆ ସୁଆଙ୍ଗ, ଆଉ ଅନ୍ୟାନ୍ୟ ବହୁତ କିଛି ବି ସୁଆଙ୍ଗ ଥିଲା। ତା ସହିତ ହଳି ବି ପିଲାଙ୍କ ନାଚିଛନ୍ତି।
କେତେ ଦିନିଆ ପାଣି ତୋଳା ହେଇଥିଲା?
ପାଣି ତୋଳା 13 ଦିନ ହେଇଥିଲା। 13 ଦିନ ଯାକ ବହୁତ ସୁରୁଖୁରୁରେ
ବହୁତ ହସ ଖୁସିରେ କଟିଯାଇଛି। ଆଜି ହେଲା ଶେଷ ଦିନ। ଶେଷ ଦିନରେ ବର୍ତ୍ତମାନ ଯେମିତି ଯାହା ହେଇକି ସୁରୁଖୁରୁରେ ନାଚ ସରିଯାଇଛି। ଆଜିଠାରୁ ସବୁ ନାଚ ପିଲା ବିଦାୟ ନେଇଯିବେ।
ଆସନ୍ତା ବର୍ଷ କେମିତି କ'ଣ ବୋଲି?
ସେମିତି ହବ ଆସନ୍ତା ବର୍ଷ ବି, ଏ ବର୍ଷ ବି ଯେମିତି ହେଇଥିଲା, ଆସନ୍ତା ବର୍ଷ ବି ସେମିତି ହବ।
ଆପଣ ଏଇ ନାଚ ଏଇ ସଂସଦରେ କେତେ ବର୍ଷ ହେଲା ରହିଲେଣି?
ହଁ, ମୁଁ ପ୍ରାୟ 15-20 ବର୍ଷ ହେଇଯିବ ମୋର।
15-20 ବର୍ଷ ନାଚ ଭାରତ।
ହଁ, ଏଇଥିରେ ନାଚ ଭାରରେ ବି ଅଛି, ପିଲାମାନଙ୍କୁ ବି ଆଗେଇ ନେଇକି ଚାଲୁଛି, କିଛି ଶିଖଉଛି, କିଛି ବି ଦାୟିତ୍ୱରେ ଅଛି। ଆଉ ଜୟ ମା କାଳୀ।
ଜୟ ମା କାଳୀ।
ଏତିକି କହି ମୁଁ ମୋର ମନ୍ତବ୍ୟ ସାଙ୍ଗ କରୁଛି।
ଜୟ ମା।
ଜୟ ମା କାଳିକା। କ'ଣ କ'ଣ ଏଇଟା? ମୋ ନାଁ ସଂସାରୀ ଓଝା। ମୁଁ ଏ କାଳିକାଙ୍କ ଯାନିଯାତ୍ରାରେ ମୁଦେଇ ଅଛି। ସେଥିରେ ପ୍ରତ୍ୟେକ ଜିନିଷ ବୁଝାଶୁଣା ଭଲ ମନ୍ଦ କରାହେଉଛି। ତାପରେ ଘଟଣା ହେଉଛି, ଚଢ଼ିଆ ସୁଆଙ୍ଗ ହେଉଛି। ଚଢ଼ିଆ ସୁଆଙ୍ଗ ହେଉଛି। ଯୋଗୀ ସୁଆଙ୍ଗ ହେଉଛି। ଶବର ସୁଆଙ୍ଗ ହେଉଛି। କିଳା ସୁଆଙ୍ଗ ଅଛି।
ହଁ ହଁ
ପତ୍ର ସରା ସୁଆଙ୍ଗ ହେଉଛି। ହେଲା।
ଆପଣ ଯୋଉ ଲକ୍ଷ୍ମୀ ପାର୍ବତୀ କଳି ଏ ବର୍ଷ ହେଇଥିଲା?
ସେଇଟା ହଉଛି, ଆଉ ଇଏ ଗୟା ତୀର୍ଥ କରାହଉଛି। ତାପରେ ଲକ୍ଷ୍ମୀ ପାର୍ବତୀ କଳି ଟା ଚାଲିଛି।
ଆଜ୍ଞା, ଏଇ ଯୋଉ ଲକ୍ଷ୍ମୀ ପାର୍ବତୀ କଳିରେ ଆପଣ କି ରୋଲ ନେଇଥିଲେ?
ବ୍ରହ୍ମା।
ବ୍ରହ୍ମା ରୋଲ। ବ୍ରହ୍ମା ରୋଲ ଦି ପଦ ଆପଣ ବୋଲନ୍ତୁ, ଭଲ ଲାଗିବ।
ବାହାରିଲେ ବ୍ରହ୍ମଦେବ ସୃଷ୍ଟି ପ୍ରଜାପତି, ସୃଷ୍ଟି ରକ୍ଷା କରିବାରେ ତାହାଙ୍କର ମତି। ଅନେକ ସମୟ ହେଲା ତପସ୍ୟାରେ ଥିଲି, ସଂସାରର ଭଲ ମନ୍ଦ ଜାଣି ନ ପାରିଲି।
ତ ବହୁତ ଖୁସି ଲାଗିଲା ଆପଣଙ୍କ ପ୍ରତିକ୍ରିୟା ନେଇ। ଏଇ ବର୍ଷକୁ ମିଶାଇ ଆପଣ କେତେ ବର୍ଷ ହେଲା ଏଇ ନାଚରେ ରହିଲେଣି? କେତେ ବର୍ଷ ହେଲା?
ପ୍ରାୟ 70 ମସିହାରୁ ରହିଲିଣି ମୁଁ।
1970 ମସିହାରୁ ଆପଣ ନାଚ କଲେ?
70 ମସିହାରୁ ଏଥିରେ ନାଚରେ ରହିଛି ସବୁ।
ତାମାନେ ମିନିମମ୍ 54 ବର୍ଷ ହେଲାଣି, 50 ବର୍ଷ 54 ବର୍ଷ ହେଲାଣି। ଆଉ ଆପଣ ଏଇ ନାଚରେ ଏମିତି ଅଛନ୍ତି, କେତେବେଳେ ନାଚୁଆ ତ କେତେବେଳେ ମୁଦେଇ, କେତେବେଳେ
ନାଚ କରୁଛି, କେତେବେଳେ ମୁଦେଇ ହଉଛି, ସବୁ କଥା ଚାଲିଛି।
ଆଜ୍ଞା ଆଜ୍ଞା। ଆର ବର୍ଷକୁ କ'ଣ ନାଚର ଏଇ ଯୋଉ ନାଚ ସୁଆଙ୍ଗ ସବୁ ଚାଲିଛି, ଏଇ ସୁଆଙ୍ଗ ହବ ନା ନୂଆ କିଛି ହବ?
ଆର ବର୍ଷକୁ କିଛି ନୂଆ ଯୋଗାଡ଼ କରିବା। ପୁରୁଣା ହବ ଏବଂ ନୂଆ କିଛି କରାହବ।
ତ ଏ ବର୍ଷ କେତେଟା ଗାଁକୁ ସବୁ ବୁଲିବାକୁ ଯାଇଥିଲେ ଆମ ମହାପ୍ରଭୁ? ମହାପ୍ରଭୁ ବି କେତେ ଗାଁ ବୁଲିଲି ଗଲେ? ଆମ ଗାଁ ମହାପ୍ରଭୁ କୋଉ କୋଉ ଗାଁ ସବୁ ବୁଲିବାକୁ ଯାଇଥିଲେ?
ଆମର ଗଲେ କଟକପଡ଼ା ଗଲେ। ବଳଭଦ୍ରପୁର ଗଲେ। ଜାମୁସାହି ଗଲେ। ଠଣାପଲ୍ଲୀ ଗଲେ। ହେଲା, ବାକି ଦାମୋଦରପୁର ଯାଇଛନ୍ତି।
ହଁ ହଁ ହଁ
ଗାଁରେ ହେଇଛି। କୋଟଣୀଶିଳା ଯାଇଛନ୍ତି। ବଧି ଯାଇଛୁ।
ତ ବଧି ଯାଇଥିଲେ, ବହୁତ ଖୁସି ଲାଗିଲା। ଏ ବର୍ଷ ସୁରୁଖୁରୁରେ ସବୁ କାମ ହେଇଗଲା ନା କିଛି ଅସୁବିଧା ହେଲା?
ସୁରୁଖୁରୁରେ କାମ ଚାଲିଛି, ଅସୁବିଧା କିଛି ନାହିଁ।
ଅସୁବିଧା କିଛି ନାହିଁ। ତ ପ୍ରତିକ୍ରିୟା ନେଇ ବହୁତ ଖୁସି ଲାଗିଲା ସଂସାରୀ ଓଝାଙ୍କର। ଆଉ ଧନ୍ୟବାଦ। ଆପଣଙ୍କର ଏଇଭଳି ଭଲ ପାଇବା ଥାଉ ନାଚ ପ୍ରତି ଏବଂ ଆଗକୁ ମଧ୍ୟ ଏମିତି ଆମର ନାଚ ଏମିତି ସୁରୁଖୁରୁରେ ଚାଲିଥାଉ। ଜୟ ମା କାଳୀ।
ଜୟ ମା।